ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଚହକା, ଉଛଲା, ମହାଲିଙ୍ଗ, ବଡ଼ଚରଗାଁ ପଞ୍ଚାୟତ ସମ୍ପୂର୍ଣ୍ଣ ମରୁଡ଼ି ଦେଖାଦେଇଛି। ମୌସୁମୀ ବାୟୁର ଲୁଚକାଳି ଯୋଗୁଁ ଏ ଅଞ୍ଚଳରେ ଆଦ୍ୟରୁ ବର୍ଷା ହୋଇନଥିବା ଜଣାପଡ଼ିଛି। ବର୍ତ୍ତମାନ ବର୍ଷା ଋତୁ ଶେଷ ହେଲାଣି, ଜମିବାଡ଼ିରେ ପାଣି ଟୋପାଏ ଦେଖିବାକୁ ମିଳୁନାହିଁ। ରୁଆ ଜମିଗୁଡ଼ିକ ଫାଟି ଆଁ କଲାଣି। ବଙ୍ଗୋପସାଗରରେ ଅନେକ ଲଘୁଚାପ ସୃଷ୍ଟି ହୋଇଛି, ହେଲେ ନିଷ୍କ୍ରିୟତା ଯୋଗୁଁ ଲଘୁଚାପ ମଧ୍ୟ ଉଡ଼ିଯାଉଛି। ବ୍ଲକର କେତୋଟି ପଞ୍ଚାୟତ ଆଂଶିକ ମାତ୍ରାରେ ରୁଆ ବିଉଁସା କାର୍ଯ୍ୟ ସାରିଥିବା ବେଳେ ଏହା ଚାରି ପଞ୍ଚାୟତ ସମ୍ପୂର୍ଣ୍ଣ ମାତ୍ରାରେ ରୁଆ ବିଉଁସା ହୋଇନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସମସ୍ତ ଜମିଗୁଡ଼ିକ ଟାଙ୍ଗରା ପଡ଼ିଆ ପରି ଲଟା ବୁଦାରେ ପରିପୂର୍ଣ୍ଣ ଦେଖାଯାଉଛି। ଚାଷୀଙ୍କ ବ୍ୟାଙ୍କ ଋଣ ଓ କୃଷି ସ୍ୱର୍ଣ୍ଣବନ୍ଧକ ଋଣ କରି ଧାନ ଚାଷ କରିବା ପରିବର୍ତ୍ତେ ଆଜି ଭୟଙ୍କର ମରୁଡ଼ିର ସାମ୍ନା କରୁଛନ୍ତି ଚାଷୀ। ଏପଟେ କରୋନାର କରାଳ ରୂପ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଅନ୍ୟପଟେ ମରୁଡ଼ି ସମସ୍ୟା, ଚାଷୀ ଋଣ ଶୁଝିବେ ନା ପରିବାର ପ୍ରତିପୋଷଣ କରିବେ? କିପରି ଚାଷୀ ବର୍ଷାର ଅପେକ୍ଷାରେ ଚାତକ ପରି ବସିଛି ଅନାଇ। ଶେଷରେ ଗୋଲାମୁଣ୍ଡା ବ୍ଲକ ଧାମନପୁର ପଞ୍ଚାୟତ ଜାମଝରଣ ଗ୍ରାମର ଜମିରେ ଥିବା ଧାନ ତଳି ଉପରେ ଗାଈ ଚରାଉଥିଲେ ଗ୍ରାମବାସୀ। କେଙ୍ଗା ପଞ୍ଚାୟତର ମଧ୍ୟ ଧାନ ବିଲ ଉପରେ ଗାଈ ଚରାଇବା ଜୋର ଚର୍ଚ୍ଚା ଧରିଛି। କୃଷି ବିଭାଗ କର୍ମଚାରୀମାନେ ଏପର୍ଯ୍ୟନ୍ତ ପରିଦର୍ଶନ କରିନଥିବା ଅଭିଯୋଗ ଆସୁଛି। ବିଭାଗୀୟ କର୍ମଚାରୀମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି କି ବୋଲି ଅନେକ ପ୍ରଶ୍ନ ଉଠୁଛି। କୃଷି ବିଭାଗ କର୍ମଚାରୀମାନେ ସମସ୍ତ ପଞ୍ଚାୟତ ପରିଦର୍ଶନ କରିବା ପାଇଁ ଚାଷୀ ମହଲରେ ଦାବି ହେଉଛି।
ଏ ବର୍ଷ ବର୍ଷା ସମସ୍ୟା ଯାହା ଜଣା ପଡୁଛେ, ବର୍ଷା ହେବାର ଆଶା ଦିଶବା। ଯଦି ହେଲେ ବି ବର୍ଷା ଚାଷ ନି ହୁଏ ନା, ଯେହେତୁ ପହଲା 2.5 ମାସ 3 ମାସ ପାଖାପାଖି ହେଇଗଲାନ ବର୍ଷା ବିଲକୁଲ। ଦେଖୁଛନ୍ତି ଆପଣ ସାମ୍ନାରେ ପୁରା ବ୍ରହ୍ମା ଭଟା ହେଇ ପଡୁଛେ। ମୁଡ଼ା ପାଣି ନେଇକି ବନ୍ଧରେ ପାଣି ଗାଧୁଆରି ପାଣି ନେଇ ନା, ବର୍ଷା ହେଲେ ତ ପାଣି ହେବା। ଆମର ତିନିଟା ଉଛଲା ପଞ୍ଚାୟତ, ଚହକା ପଞ୍ଚାୟତ, ବଡ଼ଚରଗାଁ ପଞ୍ଚାୟତ ସବୁ ଏ ପରିସ୍ଥିତି ଅଛି।
ଆମର ସମସ୍ୟା, ଆମର ବ୍ଲକ ସାରା ମରୁଡ଼ି ହେଇଗଲାନି, ବର୍ଷା ପାଣି କିଛି ନାହିଁ। ପୁରା ପଲାପାତି ବି ସବୁ ମରିଗଲାନି, ଜମିନ ମାନେ ସବୁ ଫାଡ଼ି ଦେଇଗଲାନି। ଆମର ପଞ୍ଚାୟତ ସାରା ମରୁଡ଼ି ଅଛି।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।